ତାଙ୍କୁ ଯେଉଁଟା ଦରକାର ଥିଲା ସେଇଟା ହିଁ ଦେଲେ ନାହିଁ, ଆଉ ଯେଉଁଟା ଦରକାର ନାହିଁ ସେଇଟା ହିଁ ଦେଇ ଜୀବନ ଚାଲିଗଲା ତାଙ୍କ ଆମରି ଆଖି ସାମ୍ନାରେ। ସାର୍ ଚେକଅପ୍ କରିବା ଯାଇଛନ୍ତି, ଆଇଲା ବେଳକୁ ନାହାନ୍ତି, ଇଞ୍ଜେକ୍ସନ୍ ଦେଇ ଦେଇ ପଳେଇଛନ୍ତି।
ସ୍ୱାସ୍ଥ୍ୟକେନ୍ଦ୍ରରେ ମୃତ୍ୟୁକୁ ନେଇ ଜନ ଅସନ୍ତୋଷ। କ'ଣ ଥିଲା ମୃତ୍ୟୁର କାରଣ? ଦାୟିତ୍ୱହୀନତା, ଅବ୍ୟବସ୍ଥା ନା ଅଜ୍ଞାନତା? କିଏ ବୁଝିବ ରୋଗୀ ଆଉ ରୋଗର ବେଦନା? କ'ଣ ତୁଟି ଯାଉଛି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଲୋକଙ୍କର ଭରସା? କ'ଣ ଗ୍ରାମାଞ୍ଚଳର ଉନ୍ନତିକରଣ ପାଇଁ ଗରିବ ପ୍ରଥମେ ଦେବ ତା ରକ୍ତ, ତାପରେ ଦେବ ତା ପେଟ କାଟି ସଞ୍ଚିଥିବା ଧନ, ଆଉ ତାପରେ ଦେବ ତା ଜୀବନ? କୁଜଙ୍ଗ ବ୍ଲକ କୁଜଙ୍ଗ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ଫକୀର କୁମାର ନାଥଙ୍କ ମୃତ୍ୟୁକୁ ନେଇ କୁଜଙ୍ଗ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତାହା ଏକ ଜନ ଆନ୍ଦୋଳନର ରୂପ ନେବାକୁ ବସିଲାଣି। ପେଟ ଆଉ ନିଶ୍ୱାସ ପ୍ରଶ୍ୱାସରେ ଯନ୍ତ୍ରଣା ଅନୁଭବ କରିଆସୁଥିଲେ ରୋଗୀ। ଡକ୍ଟର ଦେବୀ ପ୍ରସାଦ ମିଶ୍ର ରୋଗୀଙ୍କର ଚିକିତ୍ସା କରିଥିଲେ, କିନ୍ତୁ ରୋଗୀଙ୍କର ମୃତ୍ୟୁ ହୋଇଯାଇଥିଲା, ଯେଉଁଥିପାଇଁ ତୀବ୍ର ହୋଇଥିଲା ଜନ ଅସନ୍ତୋଷ।
ତାଙ୍କର କ'ଣ ପେଟଟା ଆଉ ଛାତିଟା ପେନ୍ ହେଉଥିଲା। ତାଙ୍କୁ ଆମେ ନେଇକି ଆସିଲୁ ମେଡ଼ିକାଲ। ମେଡ଼ିକାଲ ନେଇକି ଆସିଲା ଭିତରେ ଡକ୍ଟରଙ୍କୁ ଡାକିଲୁ। ଡକ୍ଟର କିଛି ନ ଦେଖି ମାନେ ଆମକୁ କହିଲେ କି ଯାଇକି ଯେଉଁ ଇଏଟା ସୁଗାରଟା ଟେଷ୍ଟ କର ବୋଲି। ଆମେ ସୁଗାର ଟେଷ୍ଟ କରିବାକୁ ଆସିଲା ବେଳକୁ ସେ ତାଙ୍କର କ'ଣ ମେଡ଼ିସିନ ଇଞ୍ଜେକ୍ସନ୍ ଗୁଡ଼ା ଦେଇ ଦେଇଛନ୍ତି। ଇଞ୍ଜେକ୍ସନ୍ ଦେଇ ଦେଇକି ତାଙ୍କର ସେ ପଳେଇଲେ କୁଆଡ଼େ। ଆମେ ଯେତେବେଳେ ସେ ତାଙ୍କର ଯେତେବେଳେ ପାଟିରୁ ଫେଣ ବାହାରି ସେ ହିକା ନେଲେ, ଆମେ ଡକ୍ଟର ଡାକିବାକୁ ଗଲା ବେଳକୁ ଡକ୍ଟର ଆଉ ନଥିଲେ। ଡକ୍ଟର ଆମେ ଖୋଜିଲୁ, ଡକ୍ଟର ଆଉ ଜଣେ ଡକ୍ଟର ଆଉ ସାଙ୍ଗେ ନେଇକି ଆସିଲେ। ନେଇକି ଆସିଲା ପରେ ସେତେବେଳେ ସେ ଡେଥ୍ ହେଇସାରିଲେ ଅଲରେଡ଼ି। ଆମକୁ କହୁଛନ୍ତି କି ତୁମେ ନେଇକି ଯାଅ, ଆଉ ଆମେ ଜଗତସିଂହପୁର ରେଫର କରିଦେଉଛୁ, ଆପଣ ତାକୁ ନେଇକି ଯାଆନ୍ତୁ। ଲୋକ ତ ଆଜ୍ଞା ଡେଡ଼୍ ବଡ଼ି, ସେ ତ ଡେଡ଼୍ ହେଇସାରିଛନ୍ତି, ତାଙ୍କୁ ଆମେ ମେଡ଼ିକାଲ ଡେଡ଼୍ ବଡ଼ିଟାକୁ ଆମେ କ'ଣ ନେଇକି ଯିବୁ ଜଗତସିଂହପୁର? ସମୟ 30 ମିନିଟ୍, 30 ମିନିଟ୍ ଭିତରେ। ହଁ। ପ୍ରେସକ୍ରିପସନ୍ ଆମ ପାଖରେ ଅଛି। ପ୍ରେସକ୍ରିପସନ୍ଟା ନେଲେ, ଦୁଇଟା ପ୍ରଥମେ ମେଡ଼ିସିନ ଲେଖିଥିଲେ, ଦୁଇଟା ମେଡ଼ିସିନ ପ୍ରଥମେ ଲେଖିଥିଲେ। ତାପରେ ଆଉ ଜଣେ ଡକ୍ଟର ଆସି ସେ ଏଗୁଡ଼ା ପଛରେ ସବୁ ଲେଖିଛନ୍ତି। ଡେଥ୍ ପରେ ଏଗୁଡ଼ା ସବୁ ଲେଖିଛନ୍ତି। ଡେଥ୍ ପରେ ଆମକୁ କହୁଛନ୍ତି କି ରେଫର କରିବାକୁ, ଅକ୍ସିଜେନ୍ ନାଟକ ଲଗାଉ। ଅକ୍ସିଜେନ୍ ତ ଏଇ କୁଜଙ୍ଗ ମେଡ଼ିକାଲ ଆଜ୍ଞା କିଛି ନାହିଁ। ବିପର୍ଯ୍ୟସ୍ତ ପରିସ୍ଥିତି ପୁରା ଅବସ୍ଥା ପୁରା କୁଜଙ୍ଗ ମେଡ଼ିକାଲର। ଡକ୍ଟରଙ୍କ ଅବହେଳା, ଡକ୍ଟର ନାହାନ୍ତି। ସେ ଜାଣି ହୁଏତ ଆଉ ଭଲ ଡକ୍ଟର ଥିଲେ କି କିଛି ଅତ୍ୟାଧୁନିକ ମେଡ଼ିସିନ ଯଦି ଥାନ୍ତା, ମେସିନ୍ ପଟା କିଛି ବି ହେଇପାରିଥାନ୍ତା। ଡକ୍ଟର ଚାମ୍ବରରେ ଥାନ୍ତି, 10 ମିନିଟ୍, 5-10 ମିନିଟ୍ ପରେ ଡକ୍ଟର ଆସିଲେ।
ଆପଣ ନେଇକି ଆସିବାର ଡେଥ୍ ଭିତରେ କେତେ ସମୟ ବ୍ୟବଧାନ ଥିଲା?
30 ମିନିଟ୍।
30 ମିନିଟ୍ ଭିତରେ ଡେଥ୍ ହେଇଗଲା?
ହଁ, ନା, ଏପର୍ଯ୍ୟନ୍ତ ଆମକୁ କିଛି ସେମିତି କିଛି ଦେଇନାହାନ୍ତି, କ୍ଲିୟରାନ୍ସ ଦେଇନାହାନ୍ତି।
ଡେଥ୍ ବୋଲି କିଛି ଏଠି ଏତେ ଲୋକ ଗ୍ୟାଦରିଂ ହେବାର କ'ଣ କାରଣ?
ନା। କାରଣ ଆମେ ଗୋଟେ ଲୋକ ଅଲରେଡ଼ି ଡେଥ୍ ହେଇସାରିଛି, ତାଙ୍କୁ ଆମକୁ କହୁଛନ୍ତି କି ତୁମେ ନେଇକି ଯାଅ ତାଙ୍କୁ ଜଗତସିଂହପୁର। କ'ଣ ପାଇଁ ଆମେ ନେଇକି ଯିବୁ ଆଜ୍ଞା? ଆମକୁ ଯଦି ସେ ଡେଥ୍ ଦେଇଛନ୍ତି, ଆମକୁ ଡାଇରେକ୍ଟ କ୍ଲିୟର କହୁନାହାନ୍ତି। ତାଙ୍କର ଅବହେଳା ପାଇଁ, ତାହେଲେ ତାଙ୍କର କିଛି ଅବହେଳା ପାଇଁ ଆମର ହେଇଛି ଆଉ ନିଜ ଲୋକ ଚାଲିଗଲେ ଆଉ।
ବିକ୍ରମ କୁମାର ନାଥ। ମୋ ଜେଜେଙ୍କୁ ମୁଁ ନେଇକି ଯାଇଥିଲି ମେଡ଼ିକାଲ। ତାଙ୍କ ଦେହ ଆଉ ଛାତିଟା ବିନ୍ଧୁଥିଲା ଆଉ ପେଟଟା ଫୁଲି ଯାଇଥିଲା। ମୁଁ ନେଇକି ଯାଇଥିଲି। ଆମେ ଆଣିଥିଲୁ, ଆମ ଭାଇଙ୍କର ମୋର ଆଣିକି ଯାଇଥିଲୁ। ଆମେ ଆଣିଲା ଭିତରେ ଭାଇଙ୍କୁ କହିଲୁ, ଆମେ ନେଇକି ଗଲୁ, ଶୁଆଇଲୁ ତାଙ୍କୁ ବେଡ଼୍ରେ ଶୁଆଇଲୁ। ଶୁଆଇ ସାରିଲା ପରେ ଡାକ୍ତରଙ୍କୁ ଡାକିଲୁ। ଡାକ୍ତର ଗଲେ, ତାଙ୍କ ସିଏ କହୁଛନ୍ତି ଛାତି ପେନ୍ ହେଉଛି, ମୁଁ ନିଶ୍ୱାସ ନେଇପାରୁନି। ଆମେ କହିଲୁ ସାର୍ ଅକ୍ସିଜେନ୍ ଦିଅନ୍ତୁ। ସାର୍ଙ୍କ କତିରେ ଅକ୍ସିଜେନ୍ ନଥିଲା। ସାର୍ କ'ଣ କଲେ, ଗୋଟେ ଇଞ୍ଜେକ୍ସନ୍ ଦେଲେ। ମ୍ୟାଡ଼ାମ୍ ସୁଗାର ଟେଷ୍ଟ କରିବାକୁ ତାପରେ ଦେଲେ।
ସୁଗାର ଟେଷ୍ଟ କରି ଆସନ୍ତୁ।
ଆମେ ସୁଗାର ଟେଷ୍ଟ କରିବା ଆଇଲୁ, ଗୋଟେ ଇଞ୍ଜେକ୍ସନ୍ ଦେଲେ।
15 ମିନିଟ୍।
ଶୁଣନ୍ତୁ, ଇଞ୍ଜେକ୍ସନ୍ ଦେଲୁ, ଇଞ୍ଜେକ୍ସନ୍ 5 ମିନିଟ୍ ପରେ ଡେଥ୍ ହେଇଗଲେ। ତାପରେ ସେ ସାର୍ ସାଙ୍ଗେ ସାଙ୍ଗେ ତାପରେ କହିଲେ ଡାକ୍ତର ନାହାନ୍ତି। ତାପରେ ପୁଣି ସେ ସାର୍ ନିଜେ ପଳେଇଲେ, ଆଉ ଗୋଟେ ସାର୍ଙ୍କୁ ଡାକିକି ଆଣିଲେ। ସେ ସାର୍ ନିଜେ କହିଲେ ଡେଥ୍ ବି ଏବେ କହିନାହାନ୍ତି କି ମେଡ଼ିସିନ ଲେଖିଲେନି। ତାପରେ କହିଲେ କଟକ ରେଫର କରିବା ପାଇଁ। ଆମ କୁଜଙ୍ଗ ମେଡ଼ିକାଲ କିଛି ଆଜିକା ଡେଟ୍ରେ କିଛି ସୁବିଧା ହିଁ ନାହିଁ। ଗୋଟେ ଲୋକକୁ ଆମେ ଅକ୍ସିଜେନ୍ କହୁଛୁ, ଗୋଟେ ଲୋକକୁ ଆମେ ସାଲାଇନ୍ କହୁଛୁ, କିଛି ନାହିଁ।
ଯଦି ଗୋଟେ ପେସେଣ୍ଟ ଡେଥ୍ ବି ହେଇଛି, ତାପରେ କୋଉ ମେଡ଼ିସିନ ଲେଖାଯାଏ? ଏଟା ଡକ୍ଟର ମାନେ କିଛି ବି ସେମିତି ଗୋଟେ ଡକ୍ଟର ଗୋଟେ ମାନେ କିଛି ବି ସେମିତି ନାହିଁ। ଯଦି ବି ଡକ୍ଟର ଗୋଟେ ରେସ୍ପନ୍ସ ମାନେ ଡକ୍ଟର ଗୋଟେ ଯଦି ଆମ ଡେଥ୍ ହେଇସାରୁଛି, ତାପରେ ଆଉ କୋଉ ରେଫର ଆଉ ମାନେ ରେଫର ଅର୍ଥ କ'ଣ? ଗୋଟେ ମେଡ଼ିସିନ ଗୋଟେ ମାନେ ଗୋଟେ ପେସେଣ୍ଟ ସିରିୟସ୍ ହେଲା ପରେ ତାକୁ ରେଫର କରାଯାଏ। ଗୋଟେ ଡକ୍ଟର ମାନେ ତାକୁ ଡେଥ୍ ହେଇସାରିଲାଣି ସରି ତାକୁ କହୁଛି ରେଫର କରିବା ପାଇଁ, ମେଡ଼ିସିନ ଲେଖୁଛି। ତ ସୁଗାର ଟେଷ୍ଟ କରିବା ପାଇଁ ଆମକୁ ମୁଖ୍ୟତଃ ଆମେ ଡକ୍ଟରଙ୍କୁ ଦୋଷ ଦେବୁ ନା ପ୍ରଶାସନ ଆଉ ଡକ୍ଟରଙ୍କୁ ଦୋଷ ଦେବୁ? କାହିଁକିନା ଆମେ ଗୋଟେ ପେସେଣ୍ଟକୁ ନେଇକି ଯେହେତୁ ଆସିଛୁ, ତାପରେ ଆମ ପେସେଣ୍ଟ ଗୋଟେ ନେଇକି ଆସୁଛୁ, ତାପରେ କହୁଛନ୍ତି ସୁଗାର ଟେଷ୍ଟ ପାଇଁ ପଠାଉଛନ୍ତି। ତାପରେ ଆସିଲା ପରେ ଆମେ ଡକ୍ଟର ଯଦି 15 ମିନିଟ୍ ଖୋଜିବା, ତାହେଲେ ମେଡ଼ିକାଲ ଥାଇକି ଆଉ କି ଲାଭ? ତାହେଲେ ତ ବିପି ଟେଷ୍ଟ ହେଇନି, କିଛି ବି ହେଇନି।
ନା, ବିପି ଟେଷ୍ଟ
ସାର୍ କହୁଛନ୍ତି ଗ୍ୟାସ୍ ସାର୍ କହୁଛନ୍ତି ଥୋଡ଼ି ନା, ସାର୍ କହୁଛନ୍ତି ଗ୍ୟାସ୍ ହେଇଯାଏ।
ତାଙ୍କ କତିରେ କିଛି ନାହିଁ।
ଯଦି ବି ଗ୍ୟାସ୍ ହେଇ ସାର୍ ମେଡ଼ିସିନ ଦେଉଛନ୍ତି, ତାପରେ କହୁଛନ୍ତି ସୁଗାର ଟେଷ୍ଟ କରିକି ନେଇକି ଆସ। ସୁଗାର ଟେଷ୍ଟ କରିବା ସାର୍ କହୁଛନ୍ତି ଆମେ କଟକ ରେଫର କରୁଛୁ, ଅଲରେଡ଼ି ପେସେଣ୍ଟ ଡେଥ୍ ହେଇଗଲାଣି। ତାର କିଛି ଆଉ କ'ଣ? ସାର୍ ଏତିକି କହୁଛନ୍ତି ପେସେଣ୍ଟ ଡେଥ୍ ହେଇଗଲାଣି।
ମୁଁ ହୃଷିକେଶ ନାଥ, କୁଜଙ୍ଗ ସିଏସ୍ସିର ପୂର୍ବତନ ରୋଗୀ କଲ୍ୟାଣ ସମିତିର ମେମ୍ବର ଏବଂ କୁଜଙ୍ଗର ସମାଜସେବୀ। ସେ ମୋର ଭାଇ ହିସାବ ଲାଗିବ, ସମ୍ପର୍କୀୟ ଭାଇ ଏବଂ ଆମ ଗାଁର। ମୋର କହିବାର କଥା ହେଉଛି, ଆଜି ତାର ମୃତ୍ୟୁ ସମ୍ପୂର୍ଣ୍ଣ ଡାକ୍ତରଙ୍କର ଅବହେଳା ପାଇଁ ହେଇଛି। ମୁଁ ଯାହା ଆସି ଦେଖିଲି, ଯେଉଁ ଦୁଇଟା ପିଲା ଆଣିଥିଲେ ତାଙ୍କଠୁ ଶୁଣିଲି ଏବଂ ଡାକ୍ତରଙ୍କର ଯେଉଁ କାର୍ଯ୍ୟକଳାପ ଦେଖିଲି ଆସିଲା ପରେ, ସମ୍ପୂର୍ଣ୍ଣ ଡାକ୍ତରଙ୍କର ଅବହେଳା ପାଇଁ ଆଜି ଏଠି ସେ ଭାଇଟିର ମୃତ୍ୟୁ ହେଇଛି। ଏବଂ ମୁଁ କହିବାକୁ ଚାହେଁ, ଏ କୁଜଙ୍ଗ ମେଡ଼ିକାଲକୁ ଯେତେବେଳେ ଲୋକମାନେ ଆସୁଛନ୍ତି, ଇଏ ଅକ୍ସିଜେନ୍ ଆର ଆବଶ୍ୟକତା ଥିଲାବେଳେ ଦେଉନାହାନ୍ତି, ମେଡ଼ିସିନ ଠିକ୍ ଭାବରେ ଟ୍ରିଟମେଣ୍ଟ କରିନାହାନ୍ତି। ତାଙ୍କଠୁ ଯାହା ଶୁଣାଗଲା, ଡକ୍ଟର ଆସିଲେ, ଯେତେବେଳେ ଦେଖିଲେ, ସେ ପେସେଣ୍ଟକୁ ନେଇକି ଖଟ ଉପରେ ଶୁଆଇଲେ। ଖଟ ଉପରେ ଶୁଆଇ ସାରି ଗୋଟେ ଇଞ୍ଜେକ୍ସନ୍ ଦେଇକରି ତାର ଠିକ୍ ହେଇଛି କି ନାହିଁ ସେ ପଳେଇଗଲେ ଏବଂ ତାପରେ ଆସିକି ସେ ପିଲାଟାର ହାତ ଚିପି ଦେଇ କହିଲେ, ଏଇଟା ଡେଥ୍। ଇଏ ଯେତେବେଳେ ଦୌଡ଼ିକରି ଯାଇ ତାକୁ ଡାକ୍ତର କତିରେ ରହିଲେ, ସେ ଠିକ୍ ନ ହେବା ଯେ କେମିତି ଛାଡ଼ି ଯାଉଥିଲେ। ପୁଣି ତାପରେ ପରେ ଯେତେବେଳେ ଡେଥ୍ ହେଲା, ତାପରେ ତାଙ୍କଠୁ ପ୍ରେସକ୍ରିପସନ୍ ପୁଣି ମାଗି ନେଇକରି ଯେଉଁ ରେଫର କରୁଛନ୍ତି, ସେତେବେଳେ ଇଏ ମଧ୍ୟ ପ୍ରତିବାଦ କଲେ ପିଲାମାନେ। ଡେଥ୍ କହିସାରିଲା ପରେ ପୁଣି ରେଫର କରିବାର କାରଣ କ'ଣ? ଏଇଟା ହେଉଛି ବଡ଼ ଭାଇଟାଲ ପଏଣ୍ଟ। ଯଦି ତାଙ୍କର ଭୁଲ ନଥିଲା, ପୁଣି ସେଇ ଡେଥ୍ ଘୋଷଣା କରିସାରିଲା ପରେ ପୁଣି ତାକୁ ରେଫର କରିବାର ମାନେ କ'ଣ? ଏଠି ଏଇଭଳି ବିଭିନ୍ନ ସମୟରେ ଚାଲିଛି। ଏ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାହା ଡାକ୍ତର କେହି ବୋଧେ ରହୁନାହାନ୍ତି। ଆଜି ଆମେ ଯାହା ଦେଖୁଛୁ, ଏଠି ଡେଣ୍ଟାଲ ଡକ୍ଟର କେଇ ଜଣ ରହିଛନ୍ତି, ଆଉ ସେ ଜଣେ ଡକ୍ଟର କିଏ ରହିଛନ୍ତି, ସେ ଏପର୍ଯ୍ୟନ୍ତ ବାହାରକୁ ମଧ୍ୟ ବାହାରି ନାହାନ୍ତି।
ଡକ୍ଟର ଦୁର୍ଗା ପ୍ରସାଦ ମିଶ୍ର। ଡେଥ୍ ଯେତେବେଳେ ପେସେଣ୍ଟ ଯେତେବେଳେ ଆସିକି ପହଞ୍ଚିଲେ ତାଙ୍କର, ମୁଁ ଏଠି ବସିଥିଲି ଇନଡୋରରେ। ପେସେଣ୍ଟ ଆସିକି ପହଞ୍ଚିଲା ପରେ ସେ ଦେଖିଲେ, ମୋତେ ଡାକିଲେ। ମୁଁ ଯାଇକି ଦେଖିଲି। ଦେଖିଲା ବେଳକୁ ପେସେଣ୍ଟର ପେନ୍ ଆବଡୋମେନ୍ ହେଉଥିଲା, ପେନ୍ ଆବଡୋମିନାଲ ପେନ୍ ହେଉଥିଲା। ଆବଡୋମିନାଲ ପେନ୍ ହିଷ୍ଟ୍ରି ହେଉଛି ତାର ଡାଇବେଟିସ୍ ହେରିକା ଥିଲା। ତ ଇମିଡ଼ିଏଟଲି ମୁଁ ତାକୁ ଦେଖିକିରି ଟ୍ରିଟମେଣ୍ଟ ଷ୍ଟାର୍ଟ କଲି। ଯାହା ଦେବା କଥା ଦେଲା ପରେ ଡାଇବେଟିସ୍ ଟେଷ୍ଟ ପାଇଁ ପଠେଇଲି, କାଳେ ହାଇପୋଗ୍ଲାଇସେମିଆ ହେଇଥିବ କି କ'ଣ ହେଇଥିବ। ତ ଟ୍ରିଟମେଣ୍ଟ ଆସିଲା ପରେ ସେଠୁ ତାପରେ ଇଞ୍ଜେକ୍ସନ୍ ଦିଆହେଲା ପରେ ଆଉ ଜଣେ ଆସିକି ମୋତେ ଡାକିଲେ। ଦେଖିଲା ବେଳକୁ ତାପରେ ତାଙ୍କର ପଲ୍ସ ରେଟ୍ ଟିକେ କମିଯାଇଛି, ବ୍ରାଡ଼ିକାର୍ଡ଼ିଆ ହେଇଯାଇଛି। ତାପରେ ମୁଁ ସେଇଠୁ ଆମର ଆଉ ଜଣେ ସାର୍ ଥିଲେ, ମୁଁ ସେ ସାର୍ଙ୍କୁ ଡାକିଲି। ସାର୍ଙ୍କୁ ଡାକିଲା ପରେ ସାର୍ ବି ଆସିକି ଦେଖିଲେ। ଦେଖିଲା ପରେ ଆନାଦର ଟ୍ରିଟମେଣ୍ଟ ସବୁ ଯାହା ଯାହା ଷ୍ଟାର୍ଟ ହେବା କଥା, ଅକ୍ସିଜେନେଟେଡ଼ଠୁ ଆରମ୍ଭ କରିକି ଯାହା ନେକ୍ସଟ ସବୁ ଟ୍ରିଟମେଣ୍ଟ ସବୁ ଗୁଡ଼ାକ ଟେଷ୍ଟ ହେଲା। ନା, ଡବଲ୍ ପ୍ରେସକ୍ରିପସନ୍ ନୁହଁ, ସେଇ ଗୋଟିଏ ଯେଉଁ ପ୍ରେସକ୍ରିପସନ୍, ସେଇ ପ୍ରେସକ୍ରିପସନ୍ ଉପରେ ସାର୍ ଯାହା ନେକ୍ସଟ ଯାହା ଟ୍ରିଟମେଣ୍ଟ କଲେ, ସେ ଫର୍ଦର ଟ୍ରିଟମେଣ୍ଟର ଯେଉଁ ଆନାଲିସିସ୍ ଗୁଡ଼ାକ ଲେଖିଛନ୍ତି।
ସାର୍, କ'ଣ ଇସିଜି ହେଇଥିଲା?
ମାନେ ଇସିଜି ତାର ତ ହାର୍ଟର କିଛି କମ୍ପ୍ଲେନ୍ ନଥିଲା। ହାର୍ଟ ତ ପେସେଣ୍ଟ ତ ଡିଷ୍ଟାନ୍ସ ନାଇଁ, କିଛି ରେସ୍ପିରେସନ୍ର କିଛି ପ୍ରୋବ୍ଲେମ୍ ନଥିଲା।
ପ୍ରୋବ୍ଲେମ୍ ହେଉଥିଲା?
ତାର distension abdomen with pain abdomen। Oxygen ତାର କିଛି ରେସ୍ପିରେସନ୍ ଡିଷ୍ଟ୍ରେସ୍ ନଥିଲା, ତେଣୁ ଅକ୍ସିଜେନ୍ର କିଛି ଆବଶ୍ୟକତା ନଥିଲା। ନା, ଡାକ୍ତରଙ୍କ ଅବହେଳା କ'ଣ? ଯାହା ଟ୍ରିଟମେଣ୍ଟ କରିବା କଥା, ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅନୁସାରେ ଯାହା ଟ୍ରିଟମେଣ୍ଟ କରିବା କଥା, ଇମିଡ଼ିଏଟଲି ଯେଉଁଟା ଟ୍ରିଟମେଣ୍ଟ କରାଯିବ ଆକର୍ଡ଼ିଂ ଟୁ ପେସେଣ୍ଟର ସିମ୍ପଟମ୍ ସାଇନ୍ ଉପରେ ସେଇ ଟ୍ରିଟମେଣ୍ଟଟା କରାହେଲା। ନା, ରେଫର ଆମେ ତ ଦେଖିଲୁ ପେନ୍ ଆବଡୋମେନ୍ ହେଉଛି। ପେନ୍ ଆବଡୋମେନ୍ରେ ତ ପେସେଣ୍ଟର କଣ୍ଡିସନ୍ ସେମିତିଆ କିଛି ନଥିଲା। ତାପରେ ତ ତାର ଯାହା ଟ୍ରିଟମେଣ୍ଟ ହେବା କଥା ହେଉଥିଲା। ତାର ଡାଇବେଟିସଟା ଟେଷ୍ଟ ହେଇଥିଲେ ଯଦି କିଛି ବାହାରିଥାନ୍ତା, ହାଇପୋଗ୍ଲାଇସେମିଆ କି ଅନ୍ୟ କ'ଣ ବାହାରିଥାନ୍ତା, ତାହେଲେ ଯାହା କରାଯାଇଥାନ୍ତା।
ତ କରିନଥିଲେ, ଡାଇବେଟିସ୍ ଜାଣିଲେ କେମିତି?
ତ ଡାଇବେଟିସ୍ ତାର ପେସେଣ୍ଟ ହେଉଛି କହିଛନ୍ତି, ଡାଇବେଟିସ୍ ଅଛି।
କ'ଣ ଯୋଗୁଁ ମୃତ୍ୟୁ ହେଲା ସାର୍?
ତ କାର୍ଡ଼ିଆକ୍ ଆରେଷ୍ଟ ଆଉ।
କୁଜଙ୍ଗରୁ ଅବିନାଶଙ୍କ ରିପୋର୍ଟ, କାମେପ୍ ଟିଭି।